ଆଲୋ ହେଇ, ତମେ ଏଇ ଆମ ଅତନୁ ବାବୁଙ୍କ କଥା କହୁଛ? ହେଲେ ତାଙ୍କ ସପନ ଭାଙ୍ଗିବ କିଏ କିରେ ନାରଣ? ମଲା ଭାଙ୍ଗିବାକୁ ବା ଆମ ଉଦଳା ବିଧାୟକ ଭାସ୍କର ମଢ଼େଇ ରେଡି ହେଇଗଲେଣି। ହଁ ଭାଇ, ଇଲୋ ଶାସକ ଦଳର ସେଇଭଳିଆ ଟାଣୁଆ ନେତା ନହେଲେ କ'ଣ ବିରୋଧୀ ଦଳିଆ ଫେଣେ ଅତନୁ ବାବୁଙ୍କ ଭଳିଆ ନେତାଙ୍କ ସପନ ଭାଙ୍ଗି ପାରିବେ କି କହୁନ? ଆଚ୍ଛା ଭାଇ, ମଢ଼େଇ ସାର୍ କେମିତି କ'ଣ ଅତନୁ ବାବୁଙ୍କର ସପନ ଭାଙ୍ଗିଲେ, ମାନେ କୋଉ ଡୋଜ ଦେଲେ ଟିକେ ଶୁଣେ।
ସେ ଗୋଟେ କଥାରେ ନୁହେଁ କି, ଭାରତୀୟ କଥା ଅଛି, ସେ ପାଗଳାର ପ୍ରଳାପ।
କ'ଣ? ପାଗଳ ପ୍ରଳାପ?
ସେ ପାଗଳାର ପ୍ରଳାପ।
ଏଇଟା ତ ହାର୍ଡ ଡୋଜ ହେଇଗଲା। ନା ନାଇଁ ଭାଇ, ଏଇଟା ଜଷ୍ଟ ଷ୍ଟାର୍ଟ ହେଲା, ତାପରେ ଶୁଣନ୍ତୁ।
ବାଇଆ କୁକୁରଟି କ'ଣ ହୁଏ? ମରିବା ସମୟରେ 8-10 ଜଣ ଲୋକକୁ କାମୁଡ଼ି ଦିଏ। ଆଉ ତେଣୁ ସିଏ ଗୋଟେ ପାଗଳର ପ୍ରଳାପ।
ହେ ଭାଇ, ଆଲୋ ଇଏ କ'ଣ କହୁଛନ୍ତି ନିଜେ ଜାଣିପାରୁଛନ୍ତି ତ? ନାଇଁ ନାଇଁ ସାରେ, ମଢ଼େଇ ସାରେ, ସେ ଗୋଟେ ପୁରୁଖା ନେତା, ଅଭିଜ୍ଞ ନେତା, କେତେ ଗଣିତ କଷି କଷିକି ସେ କହିଛନ୍ତି ଯେ କଂଗ୍ରେସ ସ୍ୱାଧୀନ ଆଉ କମ୍ୟୁନିଷ୍ଟକୁ ନେଇକି ସେ ସରକାର ଗଢ଼ିବେ ବୋଲି। ଆପଣ ତାଙ୍କୁ ଏମିତି କହିଦେଉଛନ୍ତି?
ଏଠି ସରକାର ଯିଏ ଅଛି, ସରକାର ସହିତ ଧୀରେ ଧୀରେ ବିଜେଡ଼ିରୁ ବହୁତ ଲୋକ ଯୋଡ଼ି ଯାଉଛନ୍ତି। ଆଉ ସରକାର ଭାଙ୍ଗିକି ଏ କଂଗ୍ରେସ ଏବଂ ବିଜେଡ଼ି ସହିତ ସରକାର କରିବେ, ଏଇଟା ଗୋଟେ ଦିବା ସ୍ୱପ୍ନ।
ହଁ ରେ ଭାଇ, ଇଏ ବି ଏକଦମ ଠିକ ପଏଣ୍ଟ, ମାନେ ମଢ଼େଇ ସାର୍ ଯୋଉଟା କହିଲେ। ହେଲେ ନାଗୁଛି ରେ ନାରାୟଣ, ଅତନୁ ବାବୁ ତାଙ୍କ ହିସାବ ବେଳେ ଏଇ ପାର୍ଟଟାକୁ ଛାଡ଼ି ଦେଇଛନ୍ତି ବୋଧେ। ଆଉ କହୁନାହାନ୍ତି କିରେ, ଆପଣଙ୍କ ବିଜେଡ଼ିରୁ ପା ମମତା ମହନ୍ତ ମ୍ୟାଡ଼ାମ, ସୁନନ୍ଦା ବାପା ଦଳ ଛାଡ଼ିକି ତାଙ୍କ ଦଳ ବଳ ଘେନିକି ଆସିକି ବିଜେପିରେ ମିଶିଗଲେ। ଆପଣଙ୍କ ଦଳ ତ ଦୁର୍ବଳ ହେଲାଣି, ଆଉ ଏତେ ସପନ କାହିଁକି ଦେଖୁଛନ୍ତି ଯେ? ନାଇଁ ନାଇଁ ନାଇଁ, କାହିଁକି ସେ ଦେଖୁଥିଲେ ତାର କାରଣ ବି ମଢ଼େଇ ସାର୍ କହିଲେଣି, ଶୁଣୁନାହାନ୍ତି।
ଯେତେବେଳେ ତାଙ୍କର ଆସିଯାଏ ଅନ୍ତିମ ସମୟ, ସେ କ'ଣ ହୁଅନ୍ତି? ବାଉଳି ଚାଉଳି ହୁଅନ୍ତି, ଖିନଖିନ ହୁଅନ୍ତି, ଖେଟ ଖେଟ ହୁଅନ୍ତି। ତେଣୁ ସେଇ ଅବସ୍ଥାଟା ବର୍ତ୍ତମାନ ଅତନୁ ସବ୍ୟସାଚୀଙ୍କର ଆସିଯାଇଛି।
କ'ଣ? ହେ ଭାଇ, ଇଏ ଯାହା କହିଲେଣି, ୟାକୁ ଶୁଣିବା ପୂର୍ବରୁ ଅତନୁ ବାବୁ ଆପଣ ଆଗରୁ ଗୋଟେ ଆନେସ୍ଥେସିଆ ନେଇଯାଆନ୍ତୁ, ନହେଲେ ଏଗୁଡ଼ା ଶୁଣିଲେ ସହି ହେବନି ହୋ। ହେଇ, ଆହୁରି କ'ଣ କହିଲେଣି ଶୁଣ ହୋ।
ତାଙ୍କର ମୁଖିଆ ଯିଏ ଦଳର ମାନ୍ୟ ନବୀନ ପଟ୍ଟନାୟକ ମହୋଦୟ, 24 ବର୍ଷର ଅବସ୍ଥା ଆଜିକା ଅବସ୍ଥା ଭିତରେ ବହୁତ ଆକାଶ ପଥ। ସେ ସେମିତି ଅବସ୍ଥା ନାହିଁ। ଆମେ ଭଗବାନଙ୍କୁ ଡାକୁଛୁ ସେମିତି ନ ହଉ ଆଉ ଭଲରେ ସେ ରୁହନ୍ତୁ, କିନ୍ତୁ ତାଙ୍କର ଅବସ୍ଥା ଭଲ ନୁହଁ ସେ।
ନା ମୋ ମଢ଼େଇ ସାର୍, ଇଏ କି କଥା? ଆପଣ ତାଙ୍କୁ ଭଲରେ ରଖେଇ ଦେଲେ ତ ସେ ଭଲରେ ରହିବେ। ସହଜେ ତ ଜୟନାରାୟଣ ବାବୁ କହିଛନ୍ତି ଯେ ବିଜେଡ଼ି ଆଇସିୟୁରେ ରହିଲାଣି।
ସେ ପାର୍ଟିଟା ରହିଲେ ତ କରିବେ। ସେ ପାର୍ଟିଟା, ବିଜେଡ଼ି ପାର୍ଟିର ଆୟୁଷ ବହୁତ କମ୍। ସେ କେତେ ଦିନ ବଞ୍ଚିବ? ଏବେ ତ ସାଲାଇନରେ ଅଛି କି ଆଇସିୟୁରେ ଅଛି।
ଆଉ ୟାକୁ ସବୁ ଶୁଣିଲେ ତ ମଣିଷ ଡିପ୍ରେସନରେ ପଳେଇବ, ଆଉ ସପନ କ'ଣ ଦେଖିବ ବା?
ଯେତେବେଳେ ତାଙ୍କର ଆସିଯାଏ ଅନ୍ତିମ ସମୟ, ବାଉଳି ଚାଉଳି ହୁଅନ୍ତି।